ଜଗତସିଂହପୁର ଜିଲ୍ଲାର ଜଣେ ଛାତ୍ର ବତ୍ସଳ ସୁନାମଧନ୍ୟ ଶିକ୍ଷକ ସୁବାସ ଚନ୍ଦ୍ର ରାଉତ ଆସନ୍ତା ସେପ୍ଟେମ୍ବର 5 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଶିକ୍ଷକ ଦିବସ ସମାରୋହରେ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହେବେ। ଏହାକୁ ନେଇ ଜିଲ୍ଲାର ଶିକ୍ଷକଙ୍କ ମହଲରେ ଖୁସି ପ୍ରକାଶ ପାଇଛି। ଚଳିତ ବର୍ଷ ଓଡ଼ିଶାରୁ 2 ଜଣ ଶିକ୍ଷକ ଏଥିପାଇଁ ମନୋନୀତ ହୋଇଛନ୍ତି, ଯେଉଁଥିରେ ଶ୍ରୀ ରାଉତ ଅନ୍ୟତମ ଅଟନ୍ତି। ଶ୍ରୀ ରାଉତ ମାର୍କଣ୍ଡପୁର ବୃନ୍ଦାବନ ଚନ୍ଦ୍ର ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟକାରୀ କରି ଗତ ଜୁଲାଇ 30 ତାରିଖରେ ଅବସର ଗ୍ରହଣ କରିସାରିଛନ୍ତି। ଶ୍ରୀ ରାଉତ ଜଣେ ସୁବକ୍ତା ଓ ସୁଭାଷ୍ୟକାର ଭାବରେ ସାରା ଜିଲ୍ଲାରେ ପରିଚିତ। କୋଭିଡ ମହାମାରୀ ସମୟରେ ଛାତ୍ରଛାତ୍ରୀମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ାଇ ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲେ। ସ୍କାଉଟ୍ର ଜିଲ୍ଲା କମିଶନର ଭାବରେ ଚାରିଥର ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହେବା ସହିତ ଏହା ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ପୁରୋହିତପୁର ହାଇସ୍କୁଲରୁ ବିଜ୍ଞାନ ଶିକ୍ଷକ ଭାବରେ ଶିକ୍ଷକତା ଜୀବନ ଆରମ୍ଭ କରି ଜିଲ୍ଲା ବିଜ୍ଞାନ ପରିଦର୍ଶକ ହୋଇ ପରେ ପ୍ରଧାନ ଶିକ୍ଷକ ହୋଇଥିଲେ। ଶ୍ରୀ ରାଉତଙ୍କର ଏହି ସଫଳତା ପାଇଁ ଜିଲ୍ଲା ଶିକ୍ଷା ବିଭାଗ ଓ ଶିକ୍ଷକ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି।
ମୁଁ ସୁବାସ ଚନ୍ଦ୍ର ରାଉତ, ex headmaster, Vrindaban Government High School, Markandapur, Jagatsinghpur.
ତ ଆପଣ ଜାତୀୟ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି ରାଷ୍ଟ୍ରପତିଙ୍କ ଠାରୁ। ତ ଏ ଖବର ପାଇଲା ପରେ ଆପଣଙ୍କୁ କେମିତି ଲାଗୁଛି?
ଏଇଟା ନିଶ୍ଚିତ ଭାବେ ମୋ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ଗୋଟେ। ତାକୁ ପିଲାମାନେ ତ ମୋର ବର୍ତ୍ତମାନ ସେଲିବ୍ରେସନରେ ମାତିଛନ୍ତି ସମସ୍ତେ। ବିଶେଷ କରି ଗୋଟେ ଶିକ୍ଷକ ତା ଜୀବନ ଭିତରେ ଆମେ କେହି କେବେ ଆଶା ରଖିକି ଯେ ଗୋଟେ ସଫଳତା ପାଇବା, ଏମିତି ଆଶା ରଖି ତ ମୁଁ କେବେ କାମ କରିନଥିଲି। ମୁଁ ଗୋଟେ ଡେଡିକେଟେଡ୍ ୱାର୍କର, ଆପଣମାନେ ଜାଣିଛନ୍ତି। ମୁଁ କେବଳ ନିଷ୍ଠାପର ଭାବେ ମୋ କାମ, ଯାହା ସରକାରଙ୍କ ଦ୍ୱାରା ଯାହା ପ୍ରଦତ୍ତ କାର୍ଯ୍ୟ, ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଯତ୍ନ କରିଛି। ମୋର ସବୁବେଳେ ଲକ୍ଷ୍ୟ ରହିଛି ମୋ ପିଲାଙ୍କ ଭିତରେ ଥିବା ସମସ୍ତ ସମ୍ଭାବନା କେମିତି ଫୁଟି ବାହାରିବ, ପଦାକୁ ଆସିବ, ଲୋକଲୋଚନକୁ ଆସିବ କେମିତି ମୋ ପିଲାଙ୍କର ପ୍ରତିଭା ଗୁଡ଼ାକ। ତେଣୁ ପ୍ରତିଭା ପୂଜା ଦିଗରେ ମୁଁ ହିଁ ଯତ୍ନ କରିଛି। ପିଲାଙ୍କର ସଫଳତାରେ ମୁଁ ଆହ୍ଲାଦିତ ହେଇଛି।
ତ ଆପଣ ବିଗତ ଆପଣଙ୍କୁ କେତେ ଆପଣଙ୍କ ଚାକିରି ଜୀବନ ଭିତରେ ଯୋଉଟା ନଥିଲା, ଚାକିରି ଶେଷ ପରେ ଅବସର ପରେ ପାଉଛନ୍ତି?
ନାଇଁ, ଦୀର୍ଘ 38 ବର୍ଷ ଚାକିରି ଜୀବନ ଭିତରେ ମୋତେ ଯେତେବେଳେ ଯାହା ଆସାଇନମେଣ୍ଟ ମିଳିଛି, ମୁଁ ତାକୁ ନିଷ୍ଠାର ସହ ସମ୍ପାଦନ କରିବା ପାଇଁ ଯତ୍ନ କରିଛି। ସେଇ କାମ କରିବା ଭିତରେ ଯଦି ମୋ ସଫଳତା ପାଇଁ ମୋତେ ଅନର ମିଳିଛି ରାଜ୍ୟ ସରକାରଙ୍କ ତରଫରୁ, ରାଜ୍ୟ କୃତି ଶିକ୍ଷକ ସମ୍ମାନ 2005 ମସିହାରେ। ବିଭିନ୍ନ ସମୟରେ ମୁଁ ଯେହେତୁ ସ୍କାଉଟିଂ କରୁଥିଲି, ସ୍କାଉଟ ସଂସ୍ଥା ସହିତ ଜଡ଼ିତ ଥିଲି, scout district organising commissioner, district secretary, ପରେ ପରେ ଏବେ ଡିଷ୍ଟ୍ରିକ୍ଟ କମିଶନର ଭାବେ ଯେତେବେଳେ କାର୍ଯ୍ୟ ସମ୍ପାଦନ କରୁଛି, ତେଣୁ ସୁସଂଗଠକ ହିସାବରେ, ଜଣେ କୃତି ସ୍କାଉଟ ମାଷ୍ଟର ହିସାବରେ ବିଭିନ୍ନ ସମୟରେ ମହାବାତ୍ୟା ସମୟରେ ଯେଉଁ ଡେଡିକେଟେଡ୍ ସେବା କାର୍ଯ୍ୟ ଆମେ କରିଥିଲେ ମହାବାତ୍ୟା ଅଞ୍ଚଳରେ, ସେଥିପାଇଁ ମହାମହିମ ରାଜ୍ୟପାଳ ମୋତେ ସମ୍ବର୍ଦ୍ଧିତ କରିଛନ୍ତି ବିଭିନ୍ନ ସମୟରେ। ମହାମହିମ ପ୍ରଧାନମନ୍ତ୍ରୀ ମଧ୍ୟ ମୋତେ ବିଭିନ୍ନ ସମୟରେ ଯେଉଁ କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ ସମ୍ମାନିତ କରିଛନ୍ତି ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀ ସମୟରେ।
ଅବସର ପରେ ଆପଣ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଖକୁ ଆସିବେ?
ମୁଁ ତ ସେ ତ "Once a teacher, forever a teacher." ଯେ ଶିକ୍ଷକତା ଗୋଟେ ବୃତ୍ତି ନୁହଁ, ମୁଁ ତ ଭାବେ ତାହା ଏକ ବ୍ରତ। ତେଣୁ ପିଲାମାନଙ୍କର ଯେଉଁ ଭଲ ପାଇବା, ପିଲାମାନଙ୍କର ଯେଉଁ ଆକର୍ଷଣ ମୋ ପାଇଁ ଅଛି, ପିଲାମାନେ ମୋତେ ଯେଉଁ ଏତେ ଶ୍ରଦ୍ଧା କରୁଛନ୍ତି, ଅଯାଚିତ ଶ୍ରଦ୍ଧା ଦେଉଛନ୍ତି, ସେଇ ପିଲାମାନଙ୍କ ସ୍ନେହରେ ମୁଁ ବନ୍ଧା। ତେଣୁ ଯେତେବେଳେ ବିଦ୍ୟାଳୟ ମ୍ୟାନେଜମେଣ୍ଟ ଯେତେବେଳେ ଚାହିଁଛି, ମୋର ସହଯୋଗ ଚାହିଁଛି, ମୁଁ ତାଙ୍କ ପାଖରେ ହାଜର ହେଇଛି। ଆଉ ପିଲାମାନେ ଯେତେବେଳେ ଚାହିଁଛନ୍ତି, ସାର୍ ଆପଣ ଟିକେ ଏଇ ପାଠଟା ପଢ଼େଇଦେବେ, ମୁଁ ଆସିଛି, ପିଲାମାନଙ୍କୁ ସେୟାର କରୁଛି ମୋର ଜ୍ଞାନ। କାହିଁକିନା ଜ୍ଞାନ ବାଣ୍ଟିଲେ ସେ ପରିବର୍ତ୍ତିତ ହେଇଥାଏ କେବଳ।
ତ କେତେ ଖୁସି ଅଛନ୍ତି?
ହଁ, ନିଶ୍ଚିତ ଭାବେ ମୁଁ ଖୁସି ଅଛି, କାହିଁକିନା ଏମିତି ଗୋଟେ ସଫଳତା ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ମହାମହିମ ରାଷ୍ଟ୍ରପତି ସମ୍ବର୍ଦ୍ଧିତ କରିବେ, ଭାରତର ବଛା ବଛା 50 ଶିକ୍ଷକଙ୍କ ଭିତରେ ମୁଁ ସ୍ଥାନିତ ହେଇଛି, ସେଥିପାଇଁ ମୁଁ ଆନନ୍ଦିତ ଅଛି।
ବୈଜୟନ୍ତୀ ତ୍ରିପାଠୀ, ସହକାରୀ ଶିକ୍ଷୟିତ୍ରୀ, ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟ, ଜଗତସିଂହପୁର।
ତ ଆପଣଙ୍କ ବିଦ୍ୟାଳୟର ଯେଉଁ ପ୍ରଧାନ ଶିକ୍ଷକ ଥିଲେ ଅବସରପ୍ରାପ୍ତ ସୁବାସ ଚନ୍ଦ୍ର ରାଉତ, ଯିଏ ସେ ବର୍ତ୍ତମାନ ରାଷ୍ଟ୍ରପତିଙ୍କଠୁ ପୁରସ୍କୃତ, କେମିତି ଲାଗୁଛି ଆପଣଙ୍କୁ?
ସୁଭାଷ ସାର୍। ବହୁତ ଖୁସି ଅଛି। ଯାହା ହଉ, ଆମ ବିଦ୍ୟାଳୟ ଆଜି ରାଷ୍ଟ୍ରପତିଙ୍କ ଗୃହରେ ଗୋଟେ ସମ୍ମାନିତ ହେବାକୁ ଯାଉଛି, ଯେ ସାର୍ଙ୍କ ଯୋଗୁଁ ସମ୍ମାନିତ ହେବାକୁ ଯାଉଛି। ସାର୍ ଜଣେ ଆଦର୍ଶ କୃତି ଶିକ୍ଷକ। ସାର୍ଙ୍କର କାର୍ଯ୍ୟ ହେଉଛି କାର୍ଯ୍ୟଦକ୍ଷତା ସବୁବେଳେ ସଫଳ ରୂପାୟନ ପ୍ରଦାନ କରିଥାଏ। ସାର୍ ଜଣେ ଆଦର୍ଶ ଶିକ୍ଷକ। ଯେଉଁ ଶିକ୍ଷକତା ତାଙ୍କ 38 ବର୍ଷ ଶିକ୍ଷକତା କରିଥିଲେ, ଯାହା ଆଜି ଶିକ୍ଷକତାର ବ୍ରତ ସେ ପାଳନ କରିଛନ୍ତି ନିରବଚ୍ଛିନ୍ନ ଏବଂ ତାଙ୍କର ନିରବଦ୍ରଷ୍ଟା କାର୍ଯ୍ୟ ରହିଛି, ଯାହା ଆଜି ଆମକୁ ସମସ୍ତଙ୍କୁ ପ୍ରେରଣା ଦେଇଛି ଯେ ବି ଆମ ଆଗାମୀ ପିଢ଼ି ସେପରି ଆମେ ସେହିପରି ଜଣେ ଶିକ୍ଷକକୁ ଯାହାଦ୍ୱାରା କି ଆମେ ସମ୍ମାନ ଲାଭ କରିବୁ, ଯାହା ଆଜି ଆମ ବିଦ୍ୟାଳୟ ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିବସ।
ସହକାରୀ ଶିକ୍ଷୟିତ୍ରୀ ହିସାବରେ ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି, ଯାହାକି ମୋତେ ଲାଗୁଛି ମୋର ଗୋଟେ ସେ ମୋତେ ଏତେ ଖୁସି ଲାଗୁଛି ଯେ ମୁଁ ଖୁସି ଆନନ୍ଦ ଲହରେ ନିଜକୁ ମୁଁ କାନ୍ଦି ପକାଉଛି ଆଜି। ଯାହା ହଉ, କେତେ ବର୍ଷର ତପସ୍ୟା ପରେ ସାର୍ ଯେଉଁଟା କରିଛନ୍ତି ସେ ପଥରେ ମୁଁ ଯେମିତି ଆଜି ଆଗାମୀ ଯୁଗରେ ମଧ୍ୟ ମୁଁ ମଧ୍ୟ ସେ ପଥକୁ ଅନୁଗାମୀ କରିଥାଏ ଏବଂ ସବୁବେଳେ ଠାକୁର ନିକଟରେ ପ୍ରାର୍ଥନା କରି ସାର୍ଙ୍କ ଭଳିଆ ଜଣେ ଦକ୍ଷ ଶିକ୍ଷକ ସମସ୍ତଙ୍କୁ ମିଳୁ ଆଉ ସେ ପ୍ରକାର ପ୍ରେରଣା ମଧ୍ୟ ସମସ୍ତଙ୍କୁ ଦିଆଯାଉ, ଯେଉଁଟା ଆମ ପାଇଁ ଗୋଟେ ହେଉଛନ୍ତି ପ୍ରେରଣାଦାତା।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ପାତ୍ର, ବୃନ୍ଦାବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ। ଆମ ପ୍ରିୟ ସାର୍ ସୁଭାଷ ସାର୍, ସେ ବର୍ତ୍ତମାନ ରାଷ୍ଟ୍ରପତି ପୁରସ୍କୃତ କରିଛନ୍ତି ଆମକୁ। ଆମେ ବହୁତ ଖୁସି ଅଛୁ। ସେ ଆମକୁ ବହୁତ ସ୍ନେହ ଶ୍ରଦ୍ଧା ସହିତ ବଢ଼େଇଛନ୍ତି। ସବୁବେଳେ ଆମକୁ କୁହନ୍ତି, ପାଠ ପଢ଼, ଦେଶ ଗଢ଼, ସବୁ ସେଇଟା ହିଁ ତୁମ ପାଇଁ ଠିକ୍ ହେବ। ତ ସେ ଆସିଲା ପରଠୁ ଆମ ସ୍କୁଲର ଦୃଶ୍ୟ ପୁରାପୁରି ବଦଳି ଯାଇଛି। ଆମେ ପ୍ରତିଦିନ ପାଠ ପଢ଼ିବା ସହିତ ଶନିବାର ମଧ୍ୟ ଆମର ଜିରୋ ଆକ୍ଟିଭିଟି ହୁଏ, ଜିରୋ ପିରିୟଡ଼ ହୁଏ। ସେଥିରେ ନାଚ, ଗୀତ, ଖେଳକୁଦ, ରଙ୍ଗୋଲି, ଝୋଟି, ଯେତେ ପ୍ରକାର କମ୍ପିଟିସନ୍ ଅଛି ସବୁ କିଛି ଆମର ହୁଏ। ସେଦିନ ତ ଆମେ ଶନିବାର ପୁରାପୁରି ହସି ହସି ହିଁ ଯାଉ, କିନ୍ତୁ ଆଉ ସବୁଦିନ ଆମର ପାଠପଢ଼ା ହିଁ ହୋଇଥାଏ। ଆମର କେବେ ମାନେ ପାଠପଢ଼ାରେ ଡ୍ରପ୍ ଆଉଟ୍ କେବେ ହୋଇନଥାଏ। କେଉଁ ପିଲା ବି ଅଧାରୁ ସ୍କୁଲ ରହିଯାଆନ୍ତି ନାହିଁ। ତାପରେ ଆମର ଗତ 3 ବର୍ଷ ହେବ ପୁରାପୁରି ଭଲ ଭାବରେ ରେଜଲ୍ଟ ବି ଆସୁଛି। ଆମେ ବହୁତ ଖୁସି ଅଛୁ ଆମ ରେଜଲ୍ଟ ଏମିତି ଆସୁଛି ବୋଲି। ଆମର ବି ଏବେ ଦଶମ ପରୀକ୍ଷା, ମୁଁ ଦଶମ ଶ୍ରେଣୀ ଛାତ୍ରୀ ଯେତେବେଳେ ମୁଁ ଏବେ ମ୍ୟାଟ୍ରିକ୍ ପରୀକ୍ଷା ହିଁ ଆସୁଛି। ତ ମୋର ବହୁତ ଇଚ୍ଛା ଅଛି ମୁଁ A1 ରଖିବି, ଏ ସ୍କୁଲର ନାଁ ରଖିବି ଏବଂ ସୁଭାଷ ସାର୍ଙ୍କ ହିଁ ନାଁ ରଖିବି। ମୋର ଏତିକି ଇଚ୍ଛା ଅଛି। ମୁଁ ବହୁତ ଖୁସି ଅଛି, କାରଣ ଆମକୁ ଏଭଳି ଗୋଟେ ସାର୍ ମିଳିଛନ୍ତି କି ଯିଏ ଆମ ଭାଗ୍ୟ ହିଁ ଗଢ଼ିପାରିବେ। ସେ ନଥିଲେ ଆମେ କିଛି କରିପାରିନଥାନ୍ତୁ। ମୁଁ ଭଗବାନଙ୍କ ପାଖରେ ଏତିକି ଧନ୍ୟବାଦ ଦେଉଛି କି ଯାହା ହଉ ସେ ଆମ ପାଖକୁ ତାଙ୍କରି ଭଳି ଗୋଟେ ସାର୍ ହିଁ ପଠେଇଛନ୍ତି। ଧନ୍ୟବାଦ।